ଓପନ୍ କରିବେ ଏବଂ ଓପନ୍ କରିକି ଦେଖିବେ ପିଏମ୍ କିଷାନ, ହେଲା କି? ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣ ଦେଖିବେ ଫାଷ୍ଟ ଗୋଟେ ପେଜ୍ ଓପନ୍ ହେବ ପିଏମ୍ କିଷାନ, ହେଲା କି? ସେଥିରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଟିକେ ନେଟୱାର୍କ ସ୍ଲୋ ଅଛି। ତାପରେ ଦେଖନ୍ତୁ, ଆସିଲା, ଆସିକି ଏଇ ପେଜ୍ ଓପନ୍ ହେବ। ଏଇ ପେଜ୍ ଓପନ୍ ହେବା ପରେ ଆପଣ କାମ କରିବେ, ଥ୍ରୀ ଡଟ୍ ପରେ କ୍ଲିକ୍ କରିବେ। କରିକି ଥ୍ରୀ ଡଟ୍ କ୍ଲିକ୍ କଲା ପରେ ଯେଉଁ ଡେସ୍କଟପ୍ ସାଇଟ୍, ଆପଣ ସେ ଡେସ୍କଟପ୍ ସାଇଟ୍ ପରେ ହିଁ କ୍ଲିକ୍ କରିବେ। ଡେସ୍କଟପ୍ ସାଇଟ୍ କ୍ଲିକ୍ କଲା ପରେ ଆପଣ ସେ ଯେଉଁ ଥ୍ରୀ କ୍ରସ୍ ଉପରେ କ୍ଲିକ୍ ଚିହ୍ନ କଲା ପରେ ସେ କଟିଯିବ। କଟିଗଲା ପରେ ଆପଣ ଦେଖନ୍ତୁ, ପୁରା ଛୋଟ ଛୋଟ ପେଜ୍ ଆସୁଛି, କିନ୍ତୁ ଡେସ୍କଟପ୍ ସାଇଟ୍ରେ ହିଁ ଛୋଟ ଛୋଟ ପେଜ୍ ହିଁ ଆସୁଛି। ଆପଣ ୟାକୁ ରୋଟେଟ୍ କରିଦେଇକି ଫୁଲ୍ ପେଜ୍ରେ ଆପଣ ଦେଖିବାକୁ ପଡ଼ିବ। ଆପଣ ଭଲ ଲାଗୁନି, ଫୁଲ୍ ପେଜ୍ରେ ଆମେ ଦେଖିବା। ଦେଖନ୍ତୁ, ଫୁଲ୍ ପେଜ୍ ଓପନ୍ ହେଇଗଲା। ଏଥିରେ ଦେଖନ୍ତୁ, ସବୁ ଡାଟା ଶୋ କରୁଛି ବଡ଼ ବଡ଼ ଅକ୍ଷରରେ। ଏଥିରେ ଦେଖନ୍ତୁ, ନୋ your status, ସେଥିରେ ଆପଣ ଜାଣିପାରିବେ ଆପଣଙ୍କ ଷ୍ଟାଟସ୍ଟା କେମିତିଆ। ତ ନୋ your status ପରେ ଆପଣ ଦେଖନ୍ତୁ, ଆସି ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ତ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଆପଣ ନ ଜାଣିଛନ୍ତି, ତ ନୋ your registration number ପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆପଣ ଜାଣିନାହାନ୍ତି, ତ ସେଥିପାଇଁ ଆପଣ କେମିତି ଜାଣିବେ? ତ ସେଥିପାଇଁ ଜାଣିବାକୁ ଗଲେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଉପରେ ଯେଉଁ ଲେଖା ହେଇଛି ନୋ your registration number, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଓପନ୍ ହେବ। କେଉଁ ପେଜ୍ ଓପନ୍ ହେବ ଦେଖନ୍ତୁ, ଗୋଟେ ପେଜ୍ ଓପନ୍ ହେଇଛି, know your registration, mobile number and ଆଉ ଗୋଟେ ଅଛି କ'ଣ ଆଧାର ନମ୍ବର, ଦୁଇଟା ଅପସନ୍ ଅଛି। ଆପଣ କ'ଣ କରିବେ, ସେଠି ଆଧାର ନମ୍ବର ଉପରେ ହିଁ କ୍ଲିକ୍ କରିବେ। ଆଧାର ନମ୍ବର କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଗୋଟେ ଆଧାର ନମ୍ବର ଶୋ କରୁଛି, ହେଲା କି? ଆପଣ ସେଠି ଆଧାର ନମ୍ବର ଶୋ କରିବେ। ଯେଉଁମାନେ ଯେଉଁ ପିଏମ୍ କିଷାନ ଯେଉଁ କଷ୍ଟମର, ଯେଉଁ ଲୋକଙ୍କର ଆଧାର ନମ୍ବର ଦ୍ୱାରା ପିଏମ୍ କିଷାନ ପଇସା ମିଳୁଛି, ସେଇମାନଙ୍କର ହିଁ ଆଧାର ନମ୍ବର ଦେଇକି ଡାଟା ଦେବେ କି ଗେଟ୍ OTP ଉପରେ ଦେବେ। ଦେଲା ପରେ ଗୋଟେ ଗେଟ୍ OTP mobile ନମ୍ବରକୁ ଯିବ। କିନ୍ତୁ ଆପଣ ମୋବାଇଲ ଦେଇପାରନ୍ତି ନମ୍ବର, ନ ଦେଇପାରନ୍ତି। ନ ଦେଇକି ବି ଆପଣ କ'ଣ କରିବେ ନା ଗେଟ୍ ଡିଟେଲ୍ସ ପରେ କ୍ଲିକ୍ କରିପାରିବେ। ହେଲେ ବି ବିନା OTPରେ ଆପଣ ଡାଟାଟା ପାଇପାରିବେ। କେଉଁ ଡାଟାଟା? ରେଜିଷ୍ଟ୍ରେସନ୍ ନମ୍ବରଟା ହିଁ ପାଇପାରିବେ, ଆଉ କିଛି ନୁହେଁ। ଓନ୍ଲି ରେଜିଷ୍ଟ୍ରେସନ୍ ନମ୍ବରଟା ହିଁ ପାଇପାରିବେ। OTP ଦିଅ ଦେଲେ ବି ରେଜିଷ୍ଟ୍ରେସନ୍ ନମ୍ବର, ନଦେଲେ ବି ଆପଣ ଗେଟ୍ ଡାଟା, ଗେଟ୍ ଡିଟେଲ୍ସ ପରେ ଦେଲେ ବି ଆପଣଙ୍କର କ'ଣ, ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ବାହାରିବ। ଆପଣଙ୍କ ଦରକାର ରେଜିଷ୍ଟ୍ରେସନ୍ ନମ୍ବର, ହେଲା କି? ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖନ୍ତୁ, ତଳେ ଶୋ କରୁଛି ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ନେମ୍। ଆପଣ ନାଁ ଶୋ କରିବେ ଏପଟରେ, ଏପଟର ରେଜିଷ୍ଟ୍ରେସନ୍ ନମ୍ବର ଆପଣ ନମ୍ବରଟା ଶୋ କରିବେ। ଆପଣ ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ କପି କରିନେବେ। କପି କରିନେଇକି ଆପଣଙ୍କ ଗୋଟେ ସାଧା କାଗଜ ହେଉ, ଯେକୌଣସି ଡାଏରୀରେ ହେଉ, ଆପଣ ଲେଖିକି ସବୁବେଳେ ସେଭ୍ କରି ରଖିବେ। ଫ୍ୟୁଚରରେ ଆପଣଙ୍କୁ ବହୁତ କାମରେ ହିଁ ଆସିବ। ସେଠି ଗୋଟେ ସାଧା କାଗଜ ଲେଖି ଦେଇଥିବେ। ବାର ବାର ଆପଣ ଏମିତି OTP ଦେଇ କାମ କରିବେନି, ହେଲା କି? ତ ଆପଣ ସେଠି କ'ଣ କଲେ, ରେଜିଷ୍ଟ୍ରେସନ୍ ନମ୍ବର ତ ପାଇଗଲେଣି। ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ପରେ ଆମେ ଏଣ୍ଟର କରିଦେବେ। ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ସେଠି କାଢ଼ିଛନ୍ତି, ସେଇଟା କପି କରୁଛନ୍ତି, ସେଇଟା ଏଠି ପେଷ୍ଟ କରିଦେବେ। ପେଷ୍ଟ କଲେ କ'ଣ ହେବ? ପେଷ୍ଟ କଲେ, ପେଷ୍ଟ ଲେଖନ୍ତୁ ଫାଷ୍ଟ ରେଜିଷ୍ଟ୍ରେସନ୍ ନମ୍ବର। କିନ୍ତୁ ଏଠି ସାଧା କାଗଜରେ ଆପଣ ଲେଖିବେ, କାହିଁକିନା ବାର ବାର ଏଟାକୁ OTP ଧନ୍ଦା କରନ୍ତି। ଗୋଟେ ସାଧା କାଗଜରେ ଆପଣ ଲେଖିକି ଦେଇଥିବେ, ହେଲା କି? ତାପରେ ଆପଣ ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲେ, ଦେଇକି ଗେଟ୍ OTP captcha feel କରିବେ ଏଠି, ହେଲା କି? କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ଗେଟ୍ OTP ପରେ କ୍ଲିକ୍ କରିବେ। ଗେଟ୍ OTP ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆପଣ ଯେଉଁଟା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିଛନ୍ତି, ସେଇ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଯେଉଁ OTP link କରିଥିବେ, ସେଇଠି ମୋବାଇଲ ଗୋଟେ OTP ଯିବ, ଯେଉଁଟା ଆପଣ କି ପିଏମ୍ କିଷାନ ସହିତ eKYC କରିଛନ୍ତି। ତ ସେଠି ଗୋଟେ ଗେଟ୍ OTP ଯିବ କେଉଁଠି? ମୋବାଇଲ ନମ୍ବରକୁ। ସେ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିବାକୁ ପଡ଼ିବ। ଏଣ୍ଟର କଲା ପରେ OTP mobile ଯିବ। ଏଣ୍ଟର କଲା, ମୋବାଇଲରୁ OTP ଆଣିକି ଏଠି ଏଣ୍ଟର OTP ପରେ କ୍ଲିକ୍ କରିବେ। ଯେଉଁ ଅଛି ବକ୍ସ ଭଳିଆ ଅଛି, ସେଥିରେ ଆପଣ କ୍ଲିକ୍ କରିକି ସେଥିରେ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣ OTP। ତାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବାକୁ ଆପଣ ପଡ଼ିବ। ଗେଟ୍ ଡାଟା ଲେଖା ହେଇଛି, ସେ ଗେଟ୍ ଡାଟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଗୋଟେ ଆଉ ଗୋଟେ ଅପସନ୍ ଶୋ କରିବ ଯେ ପର୍ସନାଲ୍ ଇନଫର୍ମେସନ୍, ଆପଣଙ୍କର ଡାଟା, ଆପଣଙ୍କର କ'ଣ କେମିତି, କେତେ ଏଲିଜିବୁଲ୍, ଆପଣ କେତେ ପଇସା ପାଇଛନ୍ତି, ପାଇନାହାନ୍ତି କି କ'ଣ ସବୁ। ଆପଣ ଦେଖନ୍ତୁ, ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସ, ସେଥିରେ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଡାଟା ମିଳିପାରିବ। FTO process Yes, ଯଦି ନଥିବ କ୍ରସ୍ ଚିହ୍ନ ରହି ଛକି ଚିହ୍ନ ହେଇକି ଗୋଟେ ନୋ ଲେଖା ହେଇଥିବ। ଯଦି ନଥିବ, 15ତମ ଇନଷ୍ଟଲମେଣ୍ଟ ନ ମିଳିଥିବ, ଆଉ ଯଦି 15ତମ ଇନଷ୍ଟଲମେଣ୍ଟ ଛକି ଚିହ୍ନ ଥିବ, ତ ନା ଏଇଥିରେ ଆପଣ ଯଦି KYC complete କରିଥିବେ, ତାହେଲେ ଆପଣଙ୍କୁ 4000 ମିଳିବ। 15ତମ ଇନଷ୍ଟଲମେଣ୍ଟ, 16ତମ ଇନଷ୍ଟଲମେଣ୍ଟ ସବୁ ଦୁଇଟା ମଧ୍ୟ 4000 ଟଙ୍କା ଆପଣଙ୍କୁ ମିଳିବ। ଆଉ ଯେଉଁ ରିଜନ୍ କ'ଣ ଅଛି, ସେଠି ବି ଲେଖା ହେଇଥିବ, reason for FTO not proceed। ତାପରେ କେଉଁ ଡେଟ୍ରେ ଆପଣଙ୍କର କ୍ରେଡ଼ିଟ୍ ହେଇଛି ପଇସା। ଆପଣ ଦେଖନ୍ତୁ, ମୋର କ୍ରେଡ଼ିଟ୍ 15ତମ ଇନଷ୍ଟଲମେଣ୍ଟ କ୍ରେଡ଼ିଟ୍ କେଉଁ ଡେଟ୍ରେ ହେଇଛି, ମୋର ବି ମେନସନ୍ ହେଇଛି ତଳେ। ଆପଣ ଯଦି ନ ମିଳିଥିବ, ତାହେଲେ ଆପଣଙ୍କର ମେନସନ୍ କ୍ରସ୍।